ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟଙ୍କୁ ମିଳିଲା ଅନୁମୋଦନ। ସାଧାରଣ ଦର୍ଶନ ମନା। ସେପଟେ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପୁରୀ ଜିଲ୍ଲା ପ୍ରଶାସନର ପରାମର୍ଶ। କରୋନା ଆଶଙ୍କା ଯୋଗୁଁ କାର୍ତ୍ତିକରେ ଘରେ ବ୍ରତ ପାଳିବାକୁ ଅନୁରୋଧ। ନଭେମ୍ବର 2ରୁ ଖୋଲିବ ଭୁବନେଶ୍ୱର ଏମ୍ସର ଓପିଡି। ନଭେମ୍ବର 8 ପର୍ଯ୍ୟନ୍ତ ପ୍ରତି ବିଭାଗକୁ ଦୈନିକ 30 ରୋଗୀଙ୍କୁ ଅନୁମତି। କରୋନା ଯୋଗୁଁ ଗତ ଜୁଲାଇରୁ ଥିଲା ବନ୍ଦ। ଏଥର ବି ଖରିଫ ଧାନ ସଂଗ୍ରହ ପାଇଁ ଅଗ୍ରିମ ଟୋକନ ବ୍ୟବସ୍ଥା। ଯୋଗାଣ ବିଭାଗର ସୂଚନା, ସଂଗ୍ରହର 7 ଦିନ ପୂର୍ବରୁ ବାହାରିବ ଟୋକନ। ବିକ୍ରୟ କେନ୍ଦ୍ରରେ ନୋଟିସ୍ ସହ ଚାଷୀଙ୍କ ମୋବାଇଲକୁ ଯିବ ମେସେଜ। ପଶ୍ଚିମାଞ୍ଚଳ ଜିଲ୍ଲାରେ ନଭେମ୍ବର 15 ଭିତରେ ସଂଗ୍ରହ। ହରିୟାଣା ବଲ୍ଲଭଗଡ଼ରେ କଲେଜ ଛାତ୍ରୀଙ୍କୁ ଗୁଳି କରି ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି। ଦୋଷୀଙ୍କୁ କଡ଼ା ଦଣ୍ଡ ଦାବିରେ ଫରିଦାବାଦରେ ମହମବତୀ ଶୋଭାଯାତ୍ରା। ଫ୍ରାନ୍ସ ନୋଟ୍ରେ ଡେମ୍ ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ। ଚର୍ଚ୍ଚ ୱାର୍ଡେନଙ୍କ ସମେତ 3 ଜଣଙ୍କୁ ନିର୍ମମ ହତ୍ୟା। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି ଫ୍ରାନ୍ସ ରାଷ୍ଟ୍ରପତି, କହିଲେ ଏହା ଇସଲାମୀୟ ଆକ୍ରମଣ। ଆଇପିଏଲ୍ ମହାସମର, କେକେଆରକୁ 6 ୱିକେଟ୍ରେ ମାତ୍ ଦେଲା ଚେନ୍ନାଇ। ଶେଷ 2 ବଲ୍ରେ 2 ଛକା ମାରି ମ୍ୟାଚ୍ ଛଡ଼ାଇ ନେଲେ ଜାଡେଜା। ଆଜି ରାଜସ୍ଥାନ ପଞ୍ଜାବ ଟକ୍କର। ଏବଂ ଆସୁଛି ଆଲୋକର ପର୍ବ ଦୀପାବଳି। ମାଟି ଦୀପ ବିକି ଭଲ ଦି ପଇସା ରୋଜଗାର ଆଶାରେ କାରିଗର। ପାର୍ବଣରେ ମିଠା ବେପାର ଜମିବା ନେଇ ବେପାରୀଙ୍କ ଆଶା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।